ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଆଉ ତା ଉପରେ ମଧ୍ୟ ଆପଣଙ୍କୁ ଉତ୍ତର ବା ସମୀକ୍ଷା କରିବି। ତ ସେ ପ୍ରଶ୍ନଟି ହେଉଛି, ଯଦି ଆପଣ କୌଣସି ଗୋଟେ ପ୍ରାପ୍ତବୟସ୍କ ଝିଅ, ଅର୍ଥାତ୍ ଜଣେ 18 ବର୍ଷରୁ 28 ବର୍ଷ ବା 20 ବର୍ଷରୁ 30 ବର୍ଷ ବିବାହ ଯୋଗ୍ୟା କୌଣସି ଗୋଟେ କନ୍ୟାକୁ ବା କୌଣସି ଗୋଟେ ଝିଅକୁ ଯଦି ଆପଣ ପ୍ରଶ୍ନ ପଚାରିବେ ଯେ ତମେ କେମିତି ସ୍ୱାମୀ ଚାହୁଁଛ, ତ ତାର ଉତ୍ତର କ'ଣ ରହିବ ଆପଣ ଚିନ୍ତା କରନ୍ତୁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ବାକି ରହିଲା ମୁଁ ତା ଉପରେ ଆପଣଙ୍କୁ କହୁଛି। ତ ପ୍ରଥମ ଜିନିଷ ହେଉଛି, ଗୋଟେ ଯେତେବେଳେ ଗୋଟେ ଘର ତିଆରି କରାଯାଏ, ତାର ଚାରିଟା କାନ୍ଥ ଥାଏ। ଗୋଟେ ପଶୁ ଚାରିଟା ଗୋଡ଼ରେ ଠିଆ ହୁଏ। ତ ସବୁ ଜିନିଷ ପାଇଁ ଚାରିଟା ଦରକାର ହୁଏ। ଯେମିତି ଆମର ଧର୍ମ ବର୍ତ୍ତମାନ ଯଦି ଗୋଟେ ପାଦ ପାପ ଆମର ବା କଳି ତିନି ପାଦ। ତେଣୁ ଯାହାହେଲେ ମଧ୍ୟ ଚାରିଟା ପାଦରେ ଯାଇକି ଗୋଟେ ଜିନିଷ ଠିଆ ହୁଏ। ମଣିଷର ମଧ୍ୟ ଯୋଡ଼େ ହାତ, ଯୋଡ଼େ ଗୋଡ଼ ଥାଏ। ତେଣୁ ଚାରିଟା ତାର ଅଙ୍ଗ ରହୁଛି ତାକୁ ମାନେ ସଚଳ କରିବା ପାଇଁ। ତ ଆମେ ଆସିବା ଆମ ସେଇ ପ୍ରଶ୍ନକୁ। ତେଣୁ ଗୋଟେ ଯେତେବେଳେ ବିବାହ ପ୍ରସ୍ତାବ ପଡ଼େ, ଚାରିଟା ଜିନିଷକୁ ଦୃଷ୍ଟିକୋଣକୁ ଦେଖାଯାଏ। ପ୍ରଥମେ ଦେଖାଯାଏ ଯେ ଯୋଉ ବରପାତ୍ର ସେ ରୂପରେ କେମିତି। ଏଇଟା ସମସ୍ତ ଝିଅ କଳ୍ପନା କରନ୍ତି ଯେ ମୋ ସ୍ୱାମୀ ରୂପରେ କେମିତି ହେଇଥିବ, କେତେ ସୁନ୍ଦର ହେଇଥିବ। କାହିଁକିନା କୁମାର ପୂର୍ଣ୍ଣିମା ଯେଉଁମାନେ କରନ୍ତି, ସେମାନେ କେବେ ବି କୌଣସି ହ୍ୟାଣ୍ଡିକ୍ୟାପ୍ଟ ସ୍ୱାମୀ ପାଇବା ପାଇଁ କୁମାର ପୂର୍ଣ୍ଣିମା କରନ୍ତିନି। ସମସ୍ତଙ୍କର ଗୋଟେ ଡ୍ରିମ୍, ସ୍ୱପ୍ନ ଥାଏ। ସ୍ୱପ୍ନର ନାୟକ ଜଣେ ଥାଏ। ସେ ସ୍ୱପ୍ନର ନାୟକ ସମସ୍ତେ ସବୁବେଳେ ଗୋଟେ ସୁନ୍ଦର ପୁରୁଷ। ଯୋଉ କୁମାର ପୂର୍ଣ୍ଣିମା କରନ୍ତି, ସେମାନେ ଗୋଟେ ସୁନ୍ଦର ପୁରୁଷର କଳ୍ପନା କରିଥାନ୍ତି। ତେଣୁକରି ସାଧାରଣତଃ ଝିଅମାନେ ସୁନ୍ଦର ପୁରୁଷ ପାଇବାକୁ ଚାହାନ୍ତି। କିନ୍ତୁ ତାପରେ ଆଉ ଦ୍ୱିତୀୟ ପଏଣ୍ଟ ରହୁଛି କ'ଣ ନା, ଏଇଟା ରୂପ ଗଲା। ରୂପ ଗଲା ପରେ ଆଉ ଗୋଟେ ହେଉଛି ତାର ଶିକ୍ଷାଗତ, ମାନେ ଶିକ୍ଷାଗତ ଯୋଗ୍ୟତା, ଭଲ ପାଠ ପଢିଥିବ। ପ୍ରତ୍ୟେକ ବାପାମାନେ ଚାହାନ୍ତି ଯେ ବହୁତ ଭଲ ପାଠ ପଢିଥାଉ ମୋ ଜ୍ୱାଇଁ। ଆଉ ପ୍ରତ୍ୟେକ ମା ମାନେ ଚାହାନ୍ତି ଯେ ମୋ ଜ୍ୱାଇଁ ବହୁତ ବଡ଼ ଧନୀ ହେଇଥାଉ। ଇଏ ତିନିଟା ପଏଣ୍ଟ ପରେ ଆଉ ଚତୁର୍ଥ ପଏଣ୍ଟ ଆସୁଛି, ସବୁ ବନ୍ଧୁବାନ୍ଧବ ଭାବନ୍ତି ଭଲ କୂଳର ହେଇଥାଉ ଆମ ପୁଅ। ତେଣୁ ଏଇ ଚାରିଟା ଜିନିଷକୁ ଦୃଷ୍ଟି ରଖିକି ଗୋଟେ ବିବାହ କରାହୁଏ, ଯୋଉଟାକି ଆମର ବହୁତ ଭଲ ଭାବରେ, ଯୋଉଟାକି ଆମର ଆରେଞ୍ଜ ମ୍ୟାରେଜ କହୁ। ତ ଏଇ ଆରେଞ୍ଜ ମ୍ୟାରେଜରେ ଏଇ ଚାରିଟା ପାଦକୁ ଦେଖାଯାଏ। କିନ୍ତୁ ଯେତେବେଳେ ଲଭ୍ ମ୍ୟାରେଜ କଥା ପଡ଼େ ବା ଗନ୍ଧର୍ବ ବିବାହ କଥା ପଡ଼େ, ସେତେବେଳେ କ'ଣ ହୁଏ ନା, ଝିଅମାନେ ତାଙ୍କର ଯେତେବେଳେ ଉଚ୍ଚ ଜାତିର ଝିଅଟା ହେଇଥିବ, ସେ କିନ୍ତୁ ଗୋଟେ ନୀଚ ଜାତିର ପୁଅ ବା ଉଚ୍ଚ ଅଧିକ ପାଠ ପଢିଥିବ, ଉଚ୍ଚ ଶିକ୍ଷିତ ହେଇଥିବ, ଜଣେ ଅର୍ଦ୍ଧ ଶିକ୍ଷିତ ବା ନିମ୍ନ ଶିକ୍ଷିତ ହେଇଥିବ ଗୋଟେ ପୁଅ ଓ ସେମାନେ ଚିନ୍ତା କରନ୍ତିନି ଯେ ଆର କୂଳ କ'ଣ, ଆର ଧର୍ମ କ'ଣ, ଆର ଗୋତ୍ର କ'ଣ, ଆର ଯୋଗ୍ୟତା କ'ଣ, ଆର କ'ଣ ଅଛି କ'ଣ ନାହିଁ। ଏସବୁ ଜିନିଷ ମାନେ ସେମାନେ ଧ୍ୟାନ ଦିଅନ୍ତିନି। ସେମାନେ ଧ୍ୟାନ ଦିଅନ୍ତି କ'ଣ? ରୂପରେ ସେ ଗନ୍ଧର୍ବ ପରି ତ ମୋର ସ୍ୱପ୍ନ ନାୟକ ସିଏ। ଏ ବିଚାରଧାରାଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।